ଧୀରେ ଧୀରେ କରି ଓଡିଶାକୁ ମାଡି ଆସୁଛି ବାତ୍ୟା ଦାନା। 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ଭିତରେ ଓଡିଶା ଉପକୂଳ ସ୍ଥଳଭାଗ ଅତିକ୍ରମ କରିବ। ବର୍ତ୍ତମାନ ବାଂଲାଦେଶ ଖେପୁପୁରାଠାରୁ ୬୩୦ କିଲୋମିଟର ଦୂରରେ ରହିଛି ବାତ୍ୟା। ଏହା ଭୀଷଣ ବାତ୍ୟା ରୂପ ନେଇ ଓଡିଶା ଉପକୂଳ ଭିତରକନିକାରୁ ଧାମରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ବାରିପଦାଠାରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ବାତ୍ୟା ଦାନାର ପରବର୍ତ୍ତୀ ସମୟରେ କିପରି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ସହ ମୁକାବିଲା କରିବା ପାଇଁ ମକଡ୍ରିଲ୍ରେ ତାଲିମ ପ୍ରଦାନ କରାଯାଇଛି।
ଆମେ ସମସ୍ତେ ଜାଣିଛେ, ଦାନା ସାଇକ୍ଲୋନ୍ ଯେଉଁ ଅଛି ସେଇଟା 23 ତାରିଖ ଦିନ ଗୋଟେ ସିଭିୟର ସାଇକ୍ଲୋନ୍ ରୂପ ନେବ। ବାରମ୍ବାର ମଧ୍ୟ ମିଡ଼ିଆରେ ଆସୁଛି। ଆଉ ଯେଉଁ ବି ଆକଳନ ଥିଲା, ପ୍ରତି ମୁହୂର୍ତ୍ତରେ ମାନେ IMD prediction ହିସାବରେ ଆମେ ତାକୁ ଟ୍ରାକ୍ କରୁଛୁ। ବର୍ତ୍ତମାନ ଯେଉଁ ଆମର ଇନଫର୍ମେସନ୍ ଅଛି, ସେଇଟା ପୁରୀ ଆଉ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି। 24 ତାରିଖ ଇଭିନିଂରୁ ନେଇକି 25 ଅର୍ଲି ମର୍ଣ୍ଣିଂ ଭିତରେ ଲ୍ୟାଣ୍ଡଫଲ୍ ହେବ। ଆଉ ସେଥିପାଇଁ 24 ଆଉ 25ରେ ଆମର ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି, ସ୍ପେଶାଲି ମୟୂରଭଞ୍ଜ ପାଇଁ, ଯେଉଁଠିକି ଏକ୍ସଟ୍ରିମଲି ମାନେ ରେନଫଲ୍ ହେବାର ସମ୍ଭାବନା ଅଛି। ହେଭିରୁ very heavy, extremely heavy rainfall ହେବାର ଅଛି। କିଛି କିଛି ଆଇସୋଲେଟେଡ୍ ଏରିଆରେ ମୋର୍ ଦେନ୍ 20 ସେଣ୍ଟିମିଟର ଆକଳନ କରାହେଇଛି। ତା ସହିତ ବାକି ଜିଲ୍ଲା ବାକି ସବୁରେ 70ରୁ 20 ସେଣ୍ଟିମିଟର ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତ ମୟୂରଭଞ୍ଜ ଜିଲ୍ଲାରେ ଆମେ ଯେଉଁଟା ବି ଆମେ ଟ୍ରାକ୍ କରୁଛୁ, ସେଥିପାଇଁ ସଜାଗ ଅଛୁ। ଆଗରୁ ବି ଆମେ ବହୁତ ସାରା ସାଇକ୍ଲୋନ୍ ମୟୂରଭଞ୍ଜ ଜିଲ୍ଲା ଫେସ୍ କରିଛି। ଅଫିସିଆଲ ମାନେ କିଛି କିଛି ଆମର ଏକ୍ସପିରିଏନ୍ସ ବି ଅଛନ୍ତି, ଯେଉଁମାନେ ଆଗରୁ କ'ଣ କ'ଣ ଆମେ ବ୍ୟବସ୍ଥା ନେବା କଥା ସବୁ ଜାଣିଛନ୍ତି। ହେଲେ ବି ଆମେ ଯେଉଁ ପ୍ରେଡ଼ିକ୍ସନ୍, ବାଲେଶ୍ୱର କୋଷ୍ଟାଲ ଏରିଆ, ବାରିପଦା ଆଉ କପ୍ତିପଦା ଆମେ ପୁରା ବହୁତ ସଜାଗ ହେବାକୁ ପଡ଼ିବ। ଜିଲ୍ଲାର ସବୁ ଜାଗାରେ ଆମେ ଫୋକସ୍ କରୁଛୁ। ସବୁ 26ଟା ଯାକ ତହସିଲ ବ୍ଲକରେ ଆମେ ଫୋକସ୍ ଚାଲିଛି। ସବୁଠି ଆମର ଇଭାକୁଏସନ୍ କରାଯିବ। ବାକି ତ ଆମେ ରେଡ଼ି ଅଛୁ। ଯେଉଁଟା ବି ବୁଢ଼ାବଳଙ୍ଗ ରିଭର ଆମେ ଟ୍ରାକ୍ କରିବୁ। ଶିମିଳିପାଳରେ ଯଦି ବେଶୀ ବର୍ଷା ହେଲା ତ ବୁଢ଼ାବଳଙ୍ଗ ଟିମ୍ ରହିବ। ତ NDRFକୁ ଆମେ ଭାବୁଛୁ ମ୍ୟୁନିସିପାଲିଟି ରଖିବୁ। ବୋଟ୍ ସିଷ୍ଟମ୍ ତାଙ୍କ ପାଖରେ ଥିବ, ଯେମିତି ଲୋକଙ୍କୁ ଆମେ ସିଫ୍ଟ କରିବା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆମର ବୁଢ଼ାବଳଙ୍ଗ 7 ପଏଣ୍ଟ ଆରାଉଣ୍ଡ 4 ପାଖାପାଖି ୱାର୍ଣ୍ଣିଂ ଲେଭେଲ୍ ଅଛି। ଆମର 1.29 ସମଥିଙ୍ଗ ଅଛି ବର୍ତ୍ତମାନ। ତ ବୁଢ଼ାବଳଙ୍ଗ ବି ଡେଞ୍ଜର ଲେଭେଲରୁ, ୱାର୍ଣ୍ଣିଂ ଲେଭେଲରୁ ବହୁତ ତଳେ ଅଛି। କିନ୍ତୁ ବୁଢ଼ାବଳଙ୍ଗ ଯେତେବେଳେ ଶିମିଳିପାଳରେ ବରେଇ ପାଣି, ଚହଳା, ନଅନାରେ ଯଦି ବର୍ଷା ବେଶୀ ହୁଏ, ତ ବୁଢ଼ାବଳଙ୍ଗରେ ଆମର ପାଣି ବଢ଼ିଯିବ। କିନ୍ତୁ ଆମେ ତାକୁ ଟ୍ରାକ୍ କରିପାରିବା। ସର୍ବପ୍ରଥମେ ବାଙ୍ଗିରିପୋଷିକୁ ଆମେ ତାଗିଦ ରଖିଛୁ। ଯଦି ବର୍ଷା ବେଶୀ ହେଲା, ବାଙ୍ଗିରିପୋଷିର ବୁଡ଼ିମାରି ଜିପି, ତିନି ଚାରିଟା ଜିପିରେ ଜଣାପଡ଼ିଯାଏ ପାଣି ବେଶୀ ହେଇଛି କି ନାହିଁ। ତ ଆମକୁ 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା ମିଳିଯାଏ। ତାକୁ ସେଥି ଭିତରେ ଆମେ ଇମିଡ଼ିଏଟ୍ ରେସ୍ପଣ୍ଡ ମେକାନିଜମ୍ କରିପାରିବା। ବାରିପଦା ମ୍ୟୁନିସିପାଲିଟି ତିନିଟି ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ସେଟା ସବୁ 100% ରେଡ଼ିନେସ୍ରେ ଅଛି। ଦେଖାଯାଉ, ଆମେ ପୁରା ପ୍ରସ୍ତୁତ ଅଛୁ ଆଉ ଯେଉଁ ବି ସିଚୁଏସନ୍ ଆସିବ ତାକୁ ଆମେ ଡିଲ୍ କରିବୁ।
କଟକର ମୁଣ୍ଡୁଳି ସ୍ଥିତ NDRF ତୃତୀୟ ବାଟାଲିୟନର ସବ୍ ଇନ୍ସପେକ୍ଟର ଅରୁ ଲାମ୍ବାଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ମୁନ୍ସିବନ୍ଦ ଠାରେ ଓଡ୍ରାଫ୍, NDRF, ଅଗ୍ନିଶମ ବିଭାଗ, ରେଡ୍କ୍ରସ୍ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ପରିସ୍ଥିତିରୁ ଲୋକେ ଓ ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କାର୍ଯ୍ୟ ନେଇ ମକଡ୍ରିଲ୍ ହୋଇଛି। ଟେବଲ ଟପ୍ ଅଭ୍ୟାସ ଓ ମକଡ୍ରିଲ୍ ପରେ ବାତ୍ୟା ପରି ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା ନେଇ ଓଡ୍ରାଫ୍ ଓ NDRF team ସଜାଗ ରହିଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।